ବଡ଼ଚଣା ବ୍ଲକ ବୈରୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ପ୍ରମୋଦ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ ଓ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ସଭ୍ୟା ବିଳାସିନୀ ଖୁଣ୍ଟିଆ, ଅତିରିକ୍ତ ତହସିଲଦାର ବିରଜା ପ୍ରସାଦ ରାୟ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିବା ବେଳେ ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀ ଯୋଗ ଦେଇଥିଲେ। ଏହି ସଚେତନତା ଶିବିରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସରପଞ୍ଚଙ୍କ ପ୍ରତିନିଧି ଗଙ୍ଗାଧର ଦାସ, ସନାତନ ପଲେଇ, ବିନୋଦ ଦାସ, ପ୍ରବୀର ସାହୁ, ତପନ କୁମାର ନାୟକ, ସମାଜସେବୀ ମୁକୁନ୍ଦ ପ୍ରସାଦ ନାୟକ, ତପନ କୁମାର ଖୁଣ୍ଟିଆ, ଭାରତୀ ସାମଲ, ସଚିଦାନନ୍ଦ ସ୍ୱାଇଁ, ଦୀନବନ୍ଧୁ ସାମଲ ଓ ବିପିନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ପ୍ରଧାନ ବିଡ଼ିଓ ବଡ଼ଚଣା।
ଗ୍ରାମପଞ୍ଚାୟତ ସ୍ତରୀୟ ଯେଉଁ ସଚେତନତା ଅଭିଯାନ ଅନୁଷ୍ଠିତ।
ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଆକୁ ପ୍ରତ୍ୟେକ ପଞ୍ଚାୟତରେ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ସୋମବାର ଦିନ ଆଉ ଆମେ ବ୍ଲକ ସ୍ତରରେ ଗ୍ରିଭାନ୍ସ ନ କରି ଲୋକମାନଙ୍କ ପାଖକୁ ଆସୁଛୁ, ପଞ୍ଚାୟତ ସ୍ତରକୁ ଆସୁଛୁ। ପ୍ରଶାସନ ବର୍ତ୍ତମାନ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଯାହା ଜେନେରାଲ ଗ୍ରିଭାନ୍ସ ଆସୁଛି, ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଆସୁଛି, ତାକୁ ଏଇଠି ବି ମଧ୍ୟ କେତେକ ସମାଧାନ କରାଯାଇଯାଉଛି। ଆଉ ଯାହା ରହୁଛି ଆମେ ତାକୁ ୱିଦିନ୍ 15 ଡେଜ୍ ଭିତରେ ତାକୁ ସବୁ ସମାଧାନ କରୁଛୁ। ଆଉ ଯେଉଁଗୁଡ଼ାକ ଅନ୍ୟାନ୍ୟ ଯେଉଁଗୁଡ଼ାକ ରହୁଛି କିଛି ୱେଟ୍ କରିକିରି ତାଙ୍କୁ କରାଯିବ, ଯେଉଁଗୁଡ଼ାକ ସରକାର ଗାଇଡ଼ଲାଇନ୍ ଅନୁସାରେ ଆସିଲେ ଫଲୋଅପ୍ କରି କରାଯିବ, ତାକୁ ପରବର୍ତ୍ତୀ ସମୟରେ ମଧ୍ୟ କରାଯାଉଛି। ତେଣୁ ଏଇଟା ଲୋକମାନଙ୍କୁ ବହୁତ ଆଦୃତ ହେଇଛି। ଲୋକମାନେ ଆକୁ ଉତ୍ସାହର ସହକାରେ ଏଠି ଉପସ୍ଥିତ ରହୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ 800ରୁ 1000 ଭଳିଆ ଗ୍ରିଭାନ୍ସ ପ୍ରତ୍ୟେକ ପଞ୍ଚାୟତରୁ ଆସୁଛି, ଭଲ ରେସ୍ପଣ୍ଡ ବି ହେଉଛି ଆଉ ଲୋକମାନେ ଏଥିରେ ବହୁତ ଖୁସି ହେଉଛନ୍ତି। ତା ଛଡ଼ା ଗୁଡ଼ାଏ ସରକାରଙ୍କର ସ୍କିମ୍ ଅଛି ଯେଉଁଗୁଡ଼ାକ କି ଲୋକମାନେ ଜାଣିପାରୁନାହାନ୍ତି, ଲୋକଙ୍କ ଆଢ଼ୁଆଳରେ ରହିଯାଉଛି। ସେଠି କିଛି ମିଡ଼ିଏଟର, ଯେମିତି ଆପଣ କହନ୍ତି ମଧ୍ୟସ୍ଥତା କରିକିରି କିଛି ବ୍ରୋକରମାନେ ସେଇ ଫାଇଦା ନେଉଛନ୍ତି ଆଉ ତାଙ୍କଠାରୁ ପଇସା କଲେକ୍ସନ୍ କରୁଛନ୍ତି। କିନ୍ତୁ ଏଇଠି ଆସି ପହଞ୍ଚିଲେ ସେମାନେ ସବୁ ସ୍କିମ୍ ବିଷୟରେ ଜାଣିପାରୁଛନ୍ତି, ଯେମିତିକି ଆମର ଓଏଲ୍ଏମ୍ରେ କ'ଣ ସ୍କିମ୍ ଅଛି, ହର୍ଟିକଲଚରରେ କ'ଣ ସ୍କିମ୍ ଅଛି, ଭେଟେନାରୀରେ କ'ଣ ସ୍କିମ୍ ଅଛି, ଏଗ୍ରିକଲଚରରେ କ'ଣ ସ୍କିମ୍ ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କ'ଣ, ପ୍ରଧାନ PMEGP କ'ଣ, ପ୍ରତ୍ୟେକ ଜିନିଷ ଏଠି ସେମାନେ ସବୁ ବୁଝିପାରୁଛନ୍ତି। ଆଉ ସେଇଥିରେ ଆୱାରନେସ୍ ବି ହେଉଛନ୍ତି, ଆଉ ମେଡ଼ିକାଲ ଟିମ୍ ବି ଆସୁଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସବୁ ପ୍ରକାର ସୁବିଧା ଗୋଟିଏ ପ୍ଲାଟଫର୍ମରେ ସବୁ ମିଳିଯାଉଛି। ତେଣୁ ଲୋକମାନେ ବହୁତ ଖୁସି।
ସାର୍, ପ୍ରଶାସନକୁ ଲୋକ
ନିଶ୍ଚିତ ପ୍ରଶାସନକୁ ଲୋକାଭିମୁଖ, ଏଇଟା ଲୋକାଭିମୁଖୀ ହେଉଛି। ଆଉ ଏଇଟା ପ୍ରଶାସନ ଆସି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛି, ଯେଉଁ ଲୋକଟି ଏଇଠୁ ଆପଣଙ୍କର ଆମର ବ୍ଲକକୁ ଯିବାକୁ ହେଲେ ତାକୁ କିଛି ସମୟ ଦରକାର ହେଉଥିଲା, ଆଉ ତା'ର ବି ଆର୍ଥିକ ପଇସା ଖର୍ଚ୍ଚ ହେଉଥିଲା, ଯିବାକୁ ବି ତାକୁ ଆଉ ଜଣଙ୍କୁ ହେଲ୍ପ ନେବାକୁ ପଡ଼ୁଥିଲା, କାହିଁକିନା ଏଠୁ ଆମର ବ୍ଲକଟି 30 କିଲୋମିଟର ବାଟ, ତେଣୁ 30 କିଲୋମିଟର ଯିବାଟା ସମ୍ଭବ ନୁହେଁ। ତେଣୁ ସେଇଟା ଏଇଠି ତାଙ୍କ ପାଖରେ ପହଞ୍ଚିଲେ ସେମାନେ ବହୁତ ଖୁସି ହେଉଛି। ଆଉ ପ୍ରଶାସନ ବି ବହୁତ ଏଥିରେ ଇନଭଲଭମେଣ୍ଟ ରହି ସମସ୍ତଙ୍କୁ ପ୍ରକୃତ ସେବା ଯୋଗାଇ ଦେଉଛି।
ମୁଁ ଶ୍ରୀ ଗଙ୍ଗାଧର ଦାସ, ବୈରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜି
ବୈରୀ ଗ୍ରାମ ପଞ୍ଚାୟତରେ ଯେଉଁ ଜନଶୁଣାଣିର ଅଭିଯୋଗ ପ୍ରତିଷ୍ଠା କରାଯାଇଛି, ଏଇ ପ୍ରଶାସନକୁ ଧନ୍ୟବାଦ ଦେବୁ ଆଉ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ଆସି ପ୍ରଶାସନ ଜନସାଧାରଣ ପାଖରେ ପହଞ୍ଚି ପାରୁଛନ୍ତି, ଜନସାଧାରଣ ଅଭିଯୋଗ ଏସବୁ ଶୁଣୁଛନ୍ତି ଏବଂ ଯାହାର ଯେଉଁ ଅଭିଯୋଗ ସେ ବ୍ଲକ ଯାକେ କି କେଉଁ ଯାକେ ଯାଇପାରିବେନି, ତେଣୁ ଲୋକ ତାଙ୍କ ପାଖରେ ରହିକି ଅଭିଯୋଗ ଦେବେ। ସମସ୍ତ ବ୍ଲକ କର୍ତ୍ତୃପକ୍ଷ, ପ୍ରଶାସନର ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଜନଶୁଣାଣି ସବୁ ଠିକ୍ଠାକ୍।
ଆଜ୍ଞା, ଆଗରୁ ଲୋକମାନେ ହଇରାଣ ହରକତ ହେଇ ସମୟ ଶ୍ରାଦ୍ଧ କରି ଅର୍ଥ
ପ୍ରଶାସନ ପାଖରେ ଚିରକୃତଜ୍ଞ। ପ୍ରଶାସନ ଏବେ ଆମ ଜନସାଧାରଣଙ୍କ ନିକଟତର ରହି ଜନସାଧାରଣଙ୍କ ଅଭିଯୋଗ ଠିକ୍ଠାକ୍ ଗ୍ରହଣ କରୁଛନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।